ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଜାଣମା କି ମୋତେ ବହୁତ ଗୁଡ଼ାଏ ଚାଷୀ ମାନେ ମେସେଜ କରୁଛନ୍ ଯେ ଆଜ୍ଞା କି ଖରା ଦିନେ କେନ୍ ଟମାଟୋ କର୍ମା। ତ ଆପଣ ଦେଖିପାରୁଥିବେ ଗୁଡ଼ାଏ ଭେରାଇଟି ମୁଇଁ ରଖିଛେଁ। ଆଉ ଆଜି ଜାଣବାକେ ପାଇମା ଯେ ଆମେ ଖରା ଦିନ ଲାଗି କେନ୍ ଭେରାଇଟି ଭଲ୍ ଆଉ କେନ୍ ଭେରାଇଟି କଲେ ଆମକୁ ମାନେ ବେଶୀ ଲାଭ ମିଲିପାରବା, ତ ସେ ବାବଦରେ ଡିସ୍କସନ୍ କର୍ମା। ତ ମୁଁ ଭାବିଲି, ତ ବହୁତ ଗୁଡ଼ାଏ ଚାଷୀ ଯେନ୍ ମାନେ କନଫ୍ୟୁଜ୍ ହେଇଯାଉଛନ୍ ଯେ ଖରା ଦିନେ କେନ୍ ଭେରାଇଟି କରିବା କଥା, ବର୍ଷା ଦିନେ କେନ୍ ଭେରାଇଟି କରିବା କଥା, ତ କେନ୍ ଟାଇମ୍ରେ କେନ୍ କିସମ ଲାଗ୍ବା ସେ ହିସାବେ ଆମେ ନାଇଁ ଜାନ୍ନା ବୋଇଲେ ମାନେ ଆମର ଯେନ୍ ପ୍ରଡକ୍ସନ୍ଟା କମିଯିବା ଆଉ ଚାଷଟା ଭଲ୍ ନାଇଁ ହୁଏ। ତ ଆମେ ଚାଷକେ ସକ୍ସେସ୍ କରବାର୍ ଲାଗି ମାନେ ସବକନୁ ମୁଖ୍ୟ ଜିନିଷ ହଉଛି ମଞ୍ଜି। ଆଉ ଭଲ୍ ମଞ୍ଜି ଯଦି ବାଛି ନାଇଁ ପାର୍ମା ବୋଇଲେ ଚାଷକେ ଆମେ ଆଗକେ ବଢ଼େଇ ନାଇଁ ପାରୁ। ତ ସେ ଭିତରୁ ମୁଁ ଏତ୍କି ଗୁଡ଼ାଏ ସବୁ ଭେରାଇଟି ନେଇଛେଁ। ଏତ୍କି ଭିତରୁ ମୁଇଁ କେନ୍ ଭେରାଇଟି ଭଲ୍ ଆସ୍ବା ଆଉ କେନ୍ ଭେରାଇଟି ଖରା ଟାଇମ୍ରେ ଲଗାବା କଥା, ତ ସେ ଉପରେ ଆମେ ଡିସ୍କସନ୍ କର୍ମା ଆଗକୁ। ବହୁତ ଗୁଡ଼ାଏ ଚାଷୀ ମୋତେ ମେସେଜ କରୁଛନ୍ ଯାଇକି କେନ୍ ଭେରାଇଟି କର୍ମା ଖରା ମାସେ। ତ ଗଲା ଥର ଆମେ ଏଇ ଭେରାଇଟି କରିଥିଲୁ କି ଆମର ଖରାପ ଆସିଗଲା, ତ ଆମେ ଫଲ୍ ମାନେ ଫଲ୍ଟା ଯେନ୍ଟାକି ଟାଇଟ୍ ନେଇ ଆସିଲା। ତ ଏସବୁ କେତେବେଳେ କମ୍ପ୍ଲେନ୍ ଆସୁଛି କି ଆମର ସାଇଜ୍ ଛୋଟ ହେଇଗଲା। ତ ଏଇସବୁ ଜିନିଷ ମାନଙ୍କୁ ମୁଇଁ ଭାବିଲି ଯେ ଗୋଟେ ଭିଡ଼ିଓ ବନାସି ଆଉ ସବୁ ଚାଷୀମାନଙ୍କୁ ମାନେ ଏଇ ଭିଡ଼ିଓ ଉପରେ ମାନେ ଆଗକେ ଯେନ୍ ଭିଡ଼ିଓ ବନେଇ କର୍ମି, ଅବଗତ କର୍ମି ଯେ ଏଇ କେନ୍ ଟାଇମ୍ରେ କେନ୍ ଟମାଟୋ ଲାଗିପାରବା ବୋଲିକରି। ତ ଆମେ ଯେନ୍ ବର୍ଷା ମାସେ ଲଗାଉଛୁଁ ଆଉ ଖରା ମାସେ ଲଗାଉଛୁଁ, ତ ଦୁଇ ଟାଇମ୍ର କିସମ ଅଲଗା। ତ ମୁଇଁ ସେଥିର୍ଲାଗି ଗୋଟେ ଭେରାଇଟି ନେଇଛେ, ସବୁ କମ୍ପାନୀର ଅଛେ। ତ ଏତ୍କି ଭେରାଇଟି ଭିତରୁ ଆପଣଙ୍କୁ ମୁଇଁ ଜଣାବାକୁ ଚାହୁଁଛେ। ତ ଏସବୁ ଭେରାଇଟି ଅଛେ। ତ ମୁଁ ଆପଣଙ୍କୁ ଏତ୍କି ଭିତରୁ ମୁଇଁ ଦୁଇଟା ଭେରାଇଟି ବାଛିକି ରଖିଛେଁ। ତ ଗୁଡ଼ାଏ ଭେରାଇଟି ଭିତରୁ ମୁଇଁ ଫାଷ୍ଟ ଆପଣମାନଙ୍କୁ କହିବି ଯେ ଫାଷ୍ଟ ଯେନ୍ଟାକି ସକ୍ଷମ, ସେମିନିଷ୍ଟ କମ୍ପାନୀର ସକ୍ଷମ ଆସୁଛେ। ଇ ଭେରାଇଟି ଆପଣ ଆମେ ଏଇ ଏରିଆରେ ମାନେ ଅଧିକା ଟେମ୍ପରେଚର ସହିପାରବା ଆଉ ଖରାରେ ଲଗାଇଲେ ବି ବହୁତ ବଢ଼ିଆ ହେସି। ଆଉ ତାଟା ମୁଇଁ ଦେଖିଛେଁ, ପ୍ରଡ଼କ୍ଟ ମୁଇଁ ବି ନିଜେ ଲଗେଇଛେଁ, ଦେଖିଛେଁ। ଆଉ ତାର ମାନେ ଫଲ୍ କାଣା ସାଇଜ୍ ଆସୁଛେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଇ ଟାଇପ୍ର ପ୍ରଡକ୍ସନ୍ ଯେତେବେଲେ ହେବା, ତ ଆମେ ସେ ଟାଇମ୍ରେ ଆମେ ସକ୍ଷମ ଲଗେଇ ପାର୍ମା। ଏହାର ବି ଆପଣଙ୍କର ମାନେ 60ରୁ 65 ଦିନ ଭିତରେ ତାର ଅମଲ ଆସିଯିବ। ଆଉ ନର୍ମାଲି ସାଇଜ୍ଟା ଆପଣଙ୍କର 80 ଗ୍ରାମରୁ 90 ଭିତରେ ରହିବା ସାଇଜ୍, ବେଶୀ ବଡ଼ ନାଇଁ ଆସେ, 80-90 ଗ୍ରାମ ଯେନ୍ଟାକି ଆମର ମାର୍କେଟ ସାଇଜ୍। ଆଉ ଏଇଟା ଲାଗୁଛି ଆପଣଙ୍କୁ ଯେ ଫଲ୍ ଛୋଟ ହେବା ବୋଲିକିନା, ତ ଏଇଟା ନାଇଁ ସେ ଆକ୍ଚୁଆଲି ଏ ତ ହେନ୍ତା ଲାଗୁଛେ। ଇଏ କାଣା କି ପେନ୍ଥା ପେନ୍ଥା ହେଇକରି ଫଲସି ବୋଲି ଆପଣଙ୍କ ଏନ୍ତା ଫଟୋ ରଖା ହେଇଛେ। ଆପଣଙ୍କର ମୁଇଁ ଫିଲ୍ଡର ଫଟୋ ଦେଖାମି, ତ ଫିଲ୍ଡର ଫଟୋ ଦେଖନ୍, ତାପରେ ମୁଇଁ ଆଗକେ କହିବି ଆପଣଙ୍କୁ। ତ ଇ ଭେରାଇଟି ଆପଣ ଆସିଲା ବେଳକେ ଦେଖିଦିଅନ୍। ତ ୟାର MRP ଅଛେ 512 ଟଙ୍କା, 512 ଟଙ୍କା MRP ଅଛେ। ଆଉ ଇଟା ଆପଣଙ୍କୁ ମାର୍କେଟରେ 400ରୁ 430, 50, 430 ଭିତରେ ମିଳିଯିବା। ତ ଇ ଭେରାଇଟି ଆମେ କାଣା କି ବେଶୀ ମାନେ ଯେନ୍ଟାକି ଅଧିକା 40 ଡିଗ୍ରୀ ଟେମ୍ପରେଚର, 45 ଡିଗ୍ରୀ ଟେମ୍ପରେଚରରେ ବି ଆପଣ ଇ ଭେରାଇଟି ପ୍ରଡକ୍ସନ୍ ହେଇପାରସି। ତ ମେନଲି ଆମେ ଯଦି ଖରା ମାସେ କରୁଛୁଁ ବେଲେ ବହୁତ ଭଲ ହେବା କି ଆମେ ସକ୍ଷମ ଭେରାଇଟିକେ ଫାଷ୍ଟ ପ୍ରିଫର କର୍ମା। ତ ଆଉ ଗୋଟେ ଭେରାଇଟି ଯେନ୍ଟା ରଖୁଛେ, ଜାଣିଛ ସେମିନିସ୍ର ଆମର କୌଶଲ। କୌଶଲ ତ ସମସ୍ତେ ଜାଣିଥିବେ। ଆଉ କୌଶଲ ବାବଦରେ ମୁଇଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛେ, ବହୁତ ଗୁଡ଼ିଏ ଚାଷୀର ମାନେ ଭ୍ୟୁ ନେଇକରି ଭିଡ଼ିଓ ବନେଇଛେ। ତ ଆପଣ ଚ୍ୟାନେଲ୍ ଭିତରକେ ଯାଇକରି ଦେଖିପାରିବେ କି ଏନ୍ତା କେତେଟା ଚାଷୀ ଅଛି, ଗୋଟେ ଗୋଟେ ଗଛ 25 କେଜି ଆଉ ଗୋଟେ 18 କେଜି, ତ ଏନ୍ତା ଫଲିଛେ। ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବି ବନେଇଛେ। ଆଉ କୌଶଲର ଦେଖିବାକୁ ଗଲେ ପ୍ରଡକ୍ସନ୍ ବହୁତ ବଢ଼ିଆ ପ୍ରଡକ୍ସନ୍। ଆଉ ମେନଲି ଆମର ଅପ୍ ଟୁ ଆମେ ବର୍ଷାରୁ ଶୀତ ଭିତରେ ଯେନ୍ ଟାଇମ୍ରେ କରୁଛୁଁ, ତ ଏଇ ଭେରାଇଟି ବହୁତ ବଢ଼ିଆ। ଆଉ ଏବେ ବି ଖରା ଯଦି ଦେଖିବେ, ମାନେ ଅପ୍ ଟୁ ଏପ୍ରିଲ ଭିତରେ ଯଦି ପ୍ରଡକ୍ସନ୍ ବାହାରବା, ବେଶୀ ଖରା ହେଇଗଲେ ଅସୁବିଧା, ତ ଯଦି ଯେତେବେଲେ ଏପ୍ରିଲ ତକ୍ ଯେନ୍ ପ୍ରଡକ୍ସନ୍ ବାହାରବା ବେଲେ ବହୁତ ବଢ଼ିଆ ହେବା ଭେରାଇଟି। ଆଉ ୟାର ରେଟ୍ଟା ଅଛେ 600 ଟଙ୍କା MRP ଅଛେ। ଆଉ ଏହା ମାର୍କେଟକେ ଆପଣ 450, 460 ଟଙ୍କା ଭିତରେ ମିଳିଯିବ ଇ ଭେରାଇଟିଟା। ତ ଆପଣ ସେମିନିସ୍ କମ୍ପାନୀର କୌଶଲ ବି କରିପାରନ୍ କି ଆପଣ ମେ ବି ସକ୍ଷମ। ତ ମୋର ଫାର୍ଷ୍ଟ ପ୍ରିଫର ଅଛେ ସକ୍ଷମ କରନ୍, ଯେନ୍ଟାକି ବେଶୀ ଯେନ୍ ମାନେ ଖରାରେ ପ୍ରଡକ୍ସନ୍ ହେବେ ସକ୍ଷମ କରିପାରବେ। ଆଉ ଯଦି ଟିକେ ଯଦି ଏର୍ଲି କରବାର ଅଛେ ବୋଇଲେ ଆପଣଙ୍କର କୌଶଲ କରିବେ। କୌଶଲରେ ବି ବହୁତ ବଢ଼ିଆ ପ୍ରଡକ୍ସନ୍ ଆସିବ ଆପଣଙ୍କର। ସକ୍ଷମ ତ ପ୍ରଡକ୍ସନ୍ ଆସବା, ବଟ୍ ଯଦି ଜଲ୍ଦି ଟିକେ କରବାର ଲାଗି ଚାହୁଁଛନ୍, ଯେନ୍ ମାନେ କି ଏପ୍ରିଲ ଭିତରେ ପ୍ରଡକ୍ସନ୍ ବାହାରବାର ଅଛେ, ତ ଇ କୌଶଲ ହଉଛି ଆପଣଙ୍କର 60-65 ଦିନ ଭେରାଇଟି ବି। ତ ଆପଣ ଯଦି ଅର୍ଲି କରବାର ଅଛେ, ଜାନୁଆରୀ ଫେବୃଆରୀ ଭିତରେ ଯଦି ପକେଇ ପାରବେ ୟା ବୋଇଲେ ମାର୍ଚ୍ଚରୁ ଏପ୍ରିଲ ଭିତରେ ଯଦି ବାହାରିଯିବ ବୋଇଲେ ଆପଣ କୌଶଲ କରିପାରିବେ ଆଉ ସକ୍ଷମ ବି ଦୁଇଟା କରିପାରିବେ। ତ ବେଶୀ ଖରା ଯେନ୍ଟା ସମ୍ଭାଳିବ ଆପଣଙ୍କର ସକ୍ଷମ, ଆଉ ଟିକେ ମାନେ ତାଠୁ ଟିକେ ଏଇଟା ହେବ ମାନେ କୌଶଲ। ତ ବହୁତ ଖରା ଯଦି ସମ୍ଭାଳିବା ବୋଇଲେ ସକ୍ଷମ କରିପାରିବେ ଆଉ କୌଶଲ କରିପାରିବେ। ତ ଭିଡ଼ିଓରେ ଯେନ୍ କହୁଛେ, ତ ମୁଇଁ ଆପଣଙ୍କ ଦୁଇଟା ଭେରାଇଟି କୌଶଲର ଏଇ ଫଟୋ ଦେଖମା ଆଉ ତାର ଫିଲ୍ଡ ଫଟୋଟା ମୋ ପାଖରେ ଅଛେ, ଆପଣଙ୍କୁ ଦେଖାମି। ଇଏ ବି ମୋଟା ଆସବା, ଆପଣଙ୍କର ସେପ୍ଟା ପୁରା ଦେଶୀ ଟାଇପ୍ର ରହିବ। ତ ମୁଁ ଭାବିଲି କି ଚାଷୀମାନଙ୍କୁ ପୁରା କନଫର୍ମଲି ମାନେ ପୁରା ଟିଖି ନିଖି କରି ସବୁ ଜିନିଷ ଦେଖାଇ ବୋଲି ଭାବୁଛେଁ। ତ ତାଙ୍କର କିଛି ଆକ୍ଚୁଆଲି ଡାଉଟ୍ ନେଇ ରହିବା ଯେନ୍ତା। ତ ସେଥିର୍ଲାଗି ଆଜି ସକ୍ଷମର ମାନେ ଗୋଟେ ଫ୍ରୁଟ୍ ଆଉ କୌଶଲର ଗୋଟେ ଫ୍ରୁଟ୍, ଦୁଇଟା ଫ୍ରୁଟ୍କେ ନେଇଛେ ଅଲରେଡ଼ି। ଆଉ ଦେଖମା ଆଜି କେନ୍ଟା କାଣା। ମୁଁ କାଇଥିଲେ କାଟିଛେଁ କି ଦେଖୁନ୍, ଆପଣ ଯେନ୍ ଆପଣଙ୍କୁ ଦେଖୁନ୍, ଏଇଟା ହେଉଛି ସକ୍ଷମର ଭେରାଇଟି, ସକ୍ଷମ ଯେନ୍ ଅଛେ। ତ ଏଥିର ଯେନ୍ଟା ଏଇଟା ତାର ଫଳଟା, ତ ୟାର ତାର ଚୋପାଟା ଦେଖୁନ୍ କେତେ ମୋଟା ଅଛି। ଏଇଟା ହଉଛି ତାର କ୍ୱାଲିଟି ଯେ ଆମର ଯେନ୍ ଚୋପାଟା ଯେନ୍ ମୋଟା ଅଛେ, ଏଥିର୍ଲାଗି ଏକା ମାନେ ଖରା ସହିଛି ସେ ଅଧିକା। ଆଉ ଇ ଚୋପାଟା ଯେନ୍ଟା ଆପଣ ଏଥି ଯେତେ ମୋଟା ଅଛି ବୋଲେ ଖରା ସହିବା। ଯେମିତିକି ଆମେ ଏଥିରେ ପ୍ରେସ୍ କରୁଛୁ ଦେଖୁନ୍, ତ ଏଇ ଟାଇପ୍ର ଆସବା ସେ। ଆଉ ଯଦି ଆମେ ଏଇ ଜାଗାରେ ଦେଶୀ ଭେରାଇଟି କର୍ମା ବୋଇଲେ କେତେବେଲେ ବି ନେଇ ସହେ କି। ତ ବହୁତ ପ୍ରେସ୍ କଲେ ବି ଆପଣଙ୍କର ଏଇଟା ମାନେ ଲିଦଗିଦ ନେଇ ହୁଏ କି ଜାଣି ଘେଲ ଘେଲେ ଯାଏସି, ସେ ଜିନିଷଟା ଆମର ଏଥିରେ ନେଇ ଆସେ। ତ ଦେଖୁନ୍, ଏ ଯେନ୍ଟା ଆମର ଏଇଟା ହଉଛି ସକ୍ଷମ ଭେରାଇଟିଟା, ଏ ଯେନ୍ଟା ତା ପୁରା ରେଡ୍ କଲର୍ର ଆସିବା, ଯେନ୍ଟା ଫଲ୍ ଯେନ୍ତା ଅଛି ପୁରା ସେମ୍ ଏନ୍ତା ଆସୁଛି। ତ ଏଇ ଭେରାଇଟି ଆପଣ ଖରା ବି ସହିପାରବ। ଆଉ ଗୋଟେ ଭେରାଇଟି ଯେନ୍ଟା ଦେଖୁଛି ମୁଁ କୌଶଲ, ଯେନ୍ଟାକି କୌଶଲଟା ତ ଆପଣଙ୍କର ସାମ୍ନାରେ ମୁଇଁ ପୁରା ଡେମୋ କରିକି ଦେଖାଉଛେ। ତ ଏଇଟା ବି ଯେନ୍ ଦେଖୁନ୍, ଏଇଟା ବି କୌଶଲ ଭେରାଇଟି ଏ। ଇ ତାର ବି ଛାଲି ମୋଟା ଅଛେ, ତ ଟ୍ରାନ୍ସପୋର୍ଟିଂ ଲାଗି ବହୁତ ବଢ଼ିଆ, ବେଟର। ଦେଖୁନ୍, ଜୋରରେ ପ୍ରେସ୍ କଲେ ବି ସେ ଟିକେ ଟିକେ ଏନ୍ତା ହଉଛେ। ତ ଏ ଯେନ୍ଟା ହଉଛେ କୌଶଲ, ତ ୟାର ବି ଚୋପା ଦେଖୁନ୍ କେତେ ମୋଟା ଚୋପା ଅଛି। ତ ଚାଷୀ ଭାଇ ମାନେ ଖରା ଟାଇମ୍ ହଉ କି ମାନେ ଏଇ କୌଶଲ ତ ବର୍ଷାରେ ଆପଣ କରିପାରିବେ। ଜୁଲାଇ ପାଖାପାଖି ଆପଣଙ୍କର ଏଟାକେ ସୁଇଂ କର, ବହୁତ ବେଟର ରେଜଲ୍ଟ ଆସବା। ଆଉ ଖରାରେ ବି କରିପାରିବେ ଏଟାକେ। ଖରାରେ କାହିଁଥିଲେ ତାର ମାନେ ଚମଡ଼ାଟା ପୁରା ମୋଟା ଅଛେ। ଏଇ ଜିନିଷଟା ତାର ମୋଟା ଅଛେ, ଲେୟାରଟା ଦେଖିପାରୁଥିବେ କେତେ ମୋଟା। ଆଉ ଦେଶୀ ଆପଣ ଯଦି ନେଇ ବୋଇଲେ ବି ତାର ୟାର ତିନି ଭାଗର ଭାଗେ ବି ନେଇ ଆସେ, ଏତ୍କି ଆସିବ। ତ ଆପଣ ମୁଇଁ ପ୍ରିଫର କରୁଛି ଯେନ୍ଟାକି ଆପଣଙ୍କର ବେଶୀ ଖରା ଯଦି ତାର ସହବାର ଅଛି, ଆପଣଙ୍କ ଏରିଆରେ ବେଶୀ ଖରା ହଉଛି ହେଲେ ଆପଣ ସକ୍ଷମ, ଯଦି ନର୍ମାଲ ଟେମ୍ପରେଚର ରହୁଛି ହେଲେ ଆପଣ କୌଶଲ କରିପାରନ୍। ଓକେ, ଧନ୍ୟବାଦ, thank you.